ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ସିଏସ୍ଓ ଅଫିସ ଘେରାଉ କରାଯାଇ ଏକ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ରରେ ରବି ଧାନକୁ ରାଜ୍ୟ ସରକାର କିଣୁନଥିବା କହି ରିଜେକ୍ଟ ହୋଇଥିବା ଟୋକନକୁ ପୁନର୍ବାର ରେନୁଆଲ କରି ଚାଷୀଙ୍କ ଧାନ କିଣାଯାଉ ବୋଲି ସେମାନେ ଦାବି କରିଛନ୍ତି ଏବଂ ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ କରାଯାଉ ବୋଲି ଆଜି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଦାବି କରିଛି। ଚଳିତ ବର୍ଷ ରବି ଋତୁରେ ଓଡ଼ିଶାର ଚାଷୀଙ୍କଠାରୁ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ହୋଇଛି। ମିଲରମାନଙ୍କ ମର୍ଜିରେ ମଣ୍ଡିରୁ ଧାନ ଉଠିବା, ଚାଷୀଙ୍କ ପ୍ରତି କ୍ୱିଣ୍ଟାଲ ଧାନକୁ 8ରୁ 10 କେଜି ଧାନ କଟନୀ ଛଟନୀ କରିବା, ବସ୍ତା ସୁତୁଲି, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ କେନ୍ଦ୍ର ସରକାର ଦେଉଥିବା ବେଳେ ଏହା ଚାଷୀଙ୍କୁ ନ ଦେଇ ଏହି ଅର୍ଥ ମିଲରମାନେ ହଡପ କରିବା ଭଳି ଅଭିଯୋଗ ଚାରିଆଡ଼େ ରହିଛି। ପୂର୍ବରୁ ଜିଲ୍ଲା ସ୍ତରରେ ଥିବା ପ୍ୟାଡି ପ୍ରକ୍ୟୁରମେଣ୍ଟ କମିଟିକୁ ଅଚଳ କରିଦେଇ ଏବେ ରାଜ୍ୟ ସରକାର ଧାନ କିଣାବିକା ସିଧାସଳଖ ଭୁବନେଶ୍ୱରରୁ ଚାଷୀଙ୍କୁ ଟୋକନ ଦେଇ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ଫଳରେ ଜିଲ୍ଲା ଚାଷୀମାନଙ୍କ ସମସ୍ୟାକୁ ଦେଖିଲେ ସମାଧାନ କରିବା ପରିବର୍ତ୍ତେ ଜିଲ୍ଲାପାଳମାନେ ହାତ ଟେକି ଦେଇଛନ୍ତି। ଖରିଫ ଫସଲ ଏବଂ ରବି ଋତୁରେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଚାଷୀଙ୍କ ଟୋକନ ରଦ୍ଦ ହେଉଥିବା ଯୋଗୁଁ ଚାଷୀ ଧାନ ମଣ୍ଡିରେ ବିକ୍ରି କରିନପାରି ଖୋଲା ବଜାରରେ 1000ରୁ 1200 ଟଙ୍କା କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଟୋକନ ବ୍ୟବସ୍ଥା ଚାଷୀଙ୍କ ଧାନ ବିକ୍ରି ପାଇଁ ନା ଚାଷୀ ଧାନ କିପରି ବିକ୍ରି କରିପାରିବ ନାହିଁ ତାର ବ୍ୟବସ୍ଥା, ଏହା ସ୍ପଷ୍ଟ କରନ୍ତୁ ସରକାର।
ଯେଉଁ ଆପଣମାନେ ଆଜି ଆସିକିରି ଏଇ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, କାହିଁକି କରୁଛନ୍ତି?
ଦେଖୁନ୍, ଆମେ ସିଧା ସିଧା ଭାରତୀୟ ଜନତା ପାର୍ଟି ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛି। ସେବା ହିଁ ସଂଗଠନ। କରୋନା ପିରିୟଡ଼ରେ ଗୋଟେ ମାତ୍ର ମନ୍ତ୍ର ନେଇକରି ଭାରତୀୟ ଜନତା ପାର୍ଟି ଚାଲୁଛି, ସେବା ହିଁ ସଂଗଠନ। ଆମେ ରାଜନୀତି ଛାଡ଼ିକିରି କେବଳ ଲୋକମାନଙ୍କ ସେବା କରବା ଲାଗି, ଚାଷୀମାନଙ୍କ ସେବା କରବା ଲାଗି ବାହାରିଛୁ। 3 ଦିନ ହେଲା ଆମେ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ହିତ ଲାଗି ସେମାନଙ୍କର ଧାନଟା କିଣି ନେବା ଲାଗି ସରକାରକେ ଅନୁରୋଧ କରୁଛୁ। ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ସରକାର ଶୁଣବାର ନାହିଁ। ସେଥିଲାଗି ଆଜି ତୃତୀୟ ଦିନରେ ଆମେ ପୁଣି ଗଭର୍ଣ୍ଣରକୁ ଜଣାଇବା ପାଇଁ ଆସିଛୁ ସିଏସ୍ଓଙ୍କ ମାଧ୍ୟମରେ ଯେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁମାନେ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଚାଷ କରିଛନ୍, ଚାଷ ତ କରିଛନ୍, ଋଣ ତ ନେଇଛନ୍ ସରକାରରୁ ଏବଂ ଲିଫ୍ଟ ଇରିଗେସନରେ ପାଣି ନେଇଛନ୍। ତ ଯଦି ସରକାର ପାଣି ଦେଉଛି, ଋଣ ଦେଉଛି, ତାଙ୍କର ଧାନ ଯଦି ସରକାର କିଣିବ ନାହିଁ, ସେମାନେ ତାଙ୍କର ପିଲାକୁ ପାଠ କେମିତି ପଢ଼େଇବେ? ଗୋଟେ ବର୍ଷ ସେମାନେ ପରିବାର କେମିତି ପୋଷିବେ? ଏଇଟା ଆମର ଦାବି। ଏ ମାଲ ଆଟ ଏସବୁ ଆଇନ କାନୁନ ନ କରିକି ଚାଷୀମାନଙ୍କର ଧାନ କିଣି ନିଅ। ଯାହା ରେଜିଷ୍ଟ୍ରେସନ କରାହେଇଛି ତାଙ୍କର ଧାନ କିଣି ନାହାନ୍ତି ଏମାନେ। ଗତ ବର୍ଷ 92,000 କୁଇଣ୍ଟାଲ ଧାନ କିଣା ହେଇଥିଲା, ଏଥର 37,000 34,000 କୁଇଣ୍ଟାଲ ଧାନ କିଣିଛନ୍ତି। ଏ ପ୍ରକାର ପାତର ଅନ୍ତର କାହିଁକି? ତ ଯେଉଁମାନେ ରହିଗଲେ, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଧାନ ଟୋକେନ୍ ଦେଇକରି କିଣିବାର ବ୍ୟବସ୍ଥା ସରକାର କରୁ। 2 ନମ୍ବର ଜିନିଷ ହେଲା, ଏ ଯେଉଁ ୟାସ୍ ହେଇଥିଲା, ବାତ୍ୟା ହେଇଥିଲା, ସେ ସମୟରେ ନବୀନ ପଟ୍ଟନାୟକ ସରକାର କହିଲେ ଆମେ ସକ୍ଷମ ଅଛୁ ଯାହା କ୍ଷତିପୂରଣ ଦେବା ପାଇଁ। ତା ସତ୍ତ୍ୱେ ନରେନ୍ଦ୍ର ମୋଦି ସରକାର ଆସିକରି 500 କୋଟି ଟଙ୍କା ଦେଇକରି ଗଲେ। ସେ 500 କୋଟି ଟଙ୍କାରୁ ଓଡ଼ିଶାର ଭାଗ କିଛି ନାହିଁ। ସେ ବର୍ଷା ୟାସ୍ର ଯେଉଁ ପ୍ରଭାବରେ ବର୍ଷାରେ ଏବଂ ବାତ୍ୟାରେ ଆମର ଲଖନପୁର ବ୍ଲକର ବୁଡ଼ି ଅଞ୍ଚଳର ହଜାର ହଜାର ଏକର ଧାନ ଚାଷ ସବୁ ନଷ୍ଟ ହେଇଛି, ପାଣିରେ ବୁଡ଼ି ଯାଇଛି, ତାର କ୍ଷତିପୂରଣ ଦିଆଯାଉ। ଯେଉଁ ଫସଲ ନଷ୍ଟ ହେଇଛି, ବାଇଗଣ, ମାଖନ, ଏ ଯେଉଁ ଏସବୁ ଯେଉଁ ତରଭୁଜ ଏସବୁ ନଷ୍ଟ ହେଇଛି, ତାର କ୍ଷତିପୂରଣ ଦିଆଯାଉ ଆଉ ଚାଷୀମାନଙ୍କର ଧାନ କିଣାଯାଉ। ଏଇଟା ଆମର ଏତିକି ମାତ୍ର ଦାବି। ଯଦି ସରକାର ଆଗାମୀ ଦିନେ ନାଇଁ ଶୁଣବା ହେଲେ ଏଇ ସରକାରକେ ଲୋକମାନେ ତାକୁ ଜବାବ ଦେବେ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ। ଚାଷୀ ରାଗିକିରି ଅଛି, ସେଥିଲାଗି ଆମେ ଚାଷୀମାନଙ୍କ ଲଢ଼େଇ ଲଢ଼ୁଛୁ। ଆମେ ଆଉ ଥରେ ଅନୁରୋଧ କରୁଛୁ ଏ ଜିଲ୍ଲା ପ୍ରଶାସନକେ ବି, ଏମାନେ ସରକାରକେ ରିପୋର୍ଟ ଦେଇକରି ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ଧାନ କିଣୁ ଆଉ ଯାହା କ୍ଷତି ହେଇଛେ ଧାନ ଆଉ ପନିପରିବାର କ୍ଷତିପୂରଣ ଦଉ। ଭାରତ।
କେନ୍ଦ୍ର ଖାଦ୍ୟ ଓ ଖାଉଟି ଯୋଗାଣ ବିଭାଗର ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଏକ ଦଳ ଓଡ଼ିଶା ଗସ୍ତରେ ଆସି 4ଟି ମଣ୍ଡିରେ ସରଜମିନ ତଦନ୍ତ କରିବା ସହ ରାଜ୍ୟର ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ରିପୋର୍ଟର ସମୀକ୍ଷା କରିଛନ୍ତି କି, ଯାହା ଏବେ ପ୍ରଶ୍ନବାଚୀ ଉଠୁଛି। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।